ରାଜ୍ୟରେ ଜାରି ରହିଛି ଆଳୁ ସଙ୍କଟ। ମାର୍କେଟରେ ସ୍ୱାଭାବିକ ସ୍ଥିତି ଫେରିନଥିବା ବେଳେ ରେଟ୍ ସେମିତି ବି ଖସି ନାହିଁ। ଏବେ ବି କେଜି ପ୍ରତି କେଉଁଠି 40 ଟଙ୍କା ତ ଆଉ କେଉଁଠି 45ରୁ 50 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଫୋନରେ କଥା ହୋଇଛନ୍ତି। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ମମତାଙ୍କୁ ଅନୁରୋଧ କରିଛନ୍ତି ମୋହନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହି ସୂଚନା ଦିଆଯାଇଛି। କଥାବାର୍ତ୍ତା ବେଳେ ମୋହନ ମାଝୀ କହିଛନ୍ତି, ଦିଲ୍ଲୀରେ ଆଲୋଚନା ପରେ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା, ମାତ୍ର କିଛି ଦିନ ପରେ ପୁଣି ସମସ୍ୟା ସୃଷ୍ଟି ହୋଇଛି। ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମୋହନ ମାଝୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ମମତା ବାନାର୍ଜୀ ପ୍ରତିଶ୍ରୁତି ଦେଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଫିସ ତରଫରୁ କୁହାଯାଇଛି। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଥିବା ମନ୍ତବ୍ୟରେ ଆଳୁ ବ୍ୟବସାୟୀ ଖପ୍ପା। ବ୍ୟବସାୟୀ ମହାସଂଘ କହିଛି, ପଶ୍ଚିମବଙ୍ଗରୁ ଆଳୁ ଆଣିବାରେ ରାଜ୍ୟ ସରକାର ଫେଲ୍ ମାରିଥିବା ବେଳେ ଆମେ ଯେମିତି ସେମିତି ବ୍ୟବସ୍ଥା କରି ଆଣୁଛୁ। ତାକୁ ନେଇ ସରକାର ଡିଲରଙ୍କ ମାଧ୍ୟମରେ ଲୋକଙ୍କୁ କିଛି କିଛି ଦେଇଛନ୍ତି, କିନ୍ତୁ ଯାହାଠୁ ନେଲେ ସେମାନଙ୍କୁ ବଦନାମ କରୁଛନ୍ତି ସରକାର। ବିଭିନ୍ନ ଗୋଦାମରେ ଚଢ଼ାଉ କରି ମହଜୁଦ ଆଳୁ ଲୋକଙ୍କୁ ଦିଆଯାଇଥିବା କହିଥିଲେ ମନ୍ତ୍ରୀ। ଏଥିରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରି ସୁଧାକର ପଣ୍ଡା କହିଛନ୍ତି, କେଉଁ ଆଧାରରେ ମନ୍ତ୍ରୀ ଏପରି କହିଲେ ତାର ଉତ୍ତର ରଖନ୍ତୁ। ଆଳୁ କେଉଁଠି ବି ଗୁପ୍ତ ଭାବରେ ରଖାଯାଇ ନଥିଲା। ବିଭାଗୀୟ ସଚିବଙ୍କ ସହିତ ଆଲୋଚନା ପରେ ବିନା ଲାଭ ବିନା କ୍ଷତିରେ ସରକାରଙ୍କୁ ଦିଆଯାଇଥିଲା ଆଳୁ। ତାପରେ ବି ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଥିବାରୁ ତାକୁ ନିନ୍ଦା କରିଛି ବ୍ୟବସାୟୀ ମହାସଂଘ। ସେପଟେ ସରକାରଙ୍କ ପକ୍ଷରୁ ଆଜି ମଧ୍ୟ ଡିଲରଙ୍କ ମାଧ୍ୟମରେ ଲୋକଙ୍କୁ ଆଳୁ ଦିଆଯାଇଛି।
ମନ୍ତ୍ରୀ 1 ନମ୍ବର ମାର୍କେଟରେ ଯାଇଥିଲେ, କିଛି କିଛି ସରକାରୀ ଅଫିସର ଯାଇଥିଲେ। ସେମାନେ କିଛି ଦୋକାନରେ ଯେଉଁ ରେଟ୍ ଥିଲା ତାକୁ ଦେଖିଥିଲେ ଏବଂ କିଛି ରେଟ୍ 38 ଟଙ୍କା କି 37 ଟଙ୍କା କମ୍ ବିକ୍ରି କରିବାକୁ ତାଙ୍କୁ ଆଡ଼ଭାଇସ୍ କରିଥିଲେ, ବାସ୍ ସେତିକି। ଆଳୁ ଗୋଦାମରେ କେଉଁଠି ଆଗରୁ ଷ୍ଟକ୍ ନଥିଲା, ଯାହା ମାଲ ଆସିଲା ସାଙ୍ଗେ ସାଙ୍ଗେ ଦିଆହେଲା। ତାକୁ ଯଦି କହିବେ ଆପଣ ଗଚ୍ଛିତ ରଖିଥିଲେ, ଲୁଚେଇ ରଖିଥିଲେ, ବ୍ୟବସାୟୀଙ୍କୁ ବଦନାମ କରିବାକୁ, ତାହେଲେ ମୋ ପାଖରେ କିଛି ଭାଷା ନାହିଁ।
ଦୁଇଟା ଗାଡ଼ି ଅଲରେଡ଼ି ଆମର ଏଠି ଷ୍ଟାଣ୍ଡାର୍ଡ଼ ଅଛି, ଆଉ ଗୋଟେ ଗାଡ଼ି ଆମେ ସେକେଣ୍ଡ ପାଇଁ ମଗେଇଛୁ। ତ ତିନିଟା ଗାଡ଼ି ଅଲମୋଷ୍ଟ ମଗା ହେଇଛି ବର୍ତ୍ତମାନ ଭୁବନେଶ୍ୱର ଡିଲରମାନଙ୍କ ଥ୍ରୁରେ ବାଣ୍ଟିବା ପାଇଁ। କାଲି ଆମର ଦୁଇଟା ଆଉ ଗୋଟେ ଅଧା ଗାଡ଼ି ଯାଇଛି, ପାଖାପାଖି ଅଢ଼େଇଟା ଗାଡ଼ି, 978 କୁଇଣ୍ଟାଲ ପାଖାପାଖି ଆମେ କାଲି ବାଣ୍ଟିଛୁ। କାଲି ପାଖାପାଖି ଆମେ ବିଏମ୍ସିର ଡିଲର ଥ୍ରୁରେ ଆମେ କଭର କରିଛୁ। କାର୍ଡ଼ ସଂଖ୍ୟା ଯଦି ହିସାବ କଲେ, କାରଣ ଲୋକ ଆମେ ତ କଭର କଲେ, କାର୍ଡ଼ ସଂଖ୍ୟା ହିସାବ କଲେ ବା ଯେଉଁ ନନ୍ କାର୍ଡ଼ ସଂଖ୍ୟା ହିସାବ କଲେ ପାଖାପାଖି ଆମେ 78,000କୁ ଆମେ କଭର କରିଛୁ।
ଯେତିକି ପର୍ଯ୍ୟାପ୍ତ ଆମକୁ ମିଳୁଛି ଦେଖି ଦେଖି ଦେଉଛୁ। ଜଣକା 3 କିଲୋ ହିସାବରେ, କାର୍ଡ଼ ପର୍ ପର୍ସନ୍ 3 କିଲୋ 100 ଟଙ୍କା ଲେଖା ଦେଉଛୁ। ତ କାଲି ସରିଯାଇଥିଲା, ଆଜି ବି ଗାଡ଼ି ଲାଗିଲା, ଆଜି ବି ଯେଉଁ ପର୍ଯ୍ୟନ୍ତ ଚାଲିବ ଚାଲିବ, ଦିଆହେବ। ଆଉ ସେତିକି ଆମକୁ ପ୍ରୋଭାଇଡ଼ କରାଯାଉଛି, ଆମେ ସେତିକି ଦେଉଛୁ ଆମେ। ତା ବାଦେ ଯେତେ ଚାହିଁଲେ ଲୋକ ନେବେ। କିଛି କିଛି ଲୋକଙ୍କୁ ଦିଆହେଇକି ମାର୍କେଟକୁ ଯେମିତି ରେଟ୍ଟା ଆମ ମାର୍କେଟ ଲୋକମାନେ ବାହାରୁ ମାନେ ହଇରାଣ ନ ହୁଅନ୍ତୁ, କିଛି କିଛି ଲୋକ ନେଇ ଆଡ଼ଜଷ୍ଟ ଚାଲୁ।
ଏତେ ଦିନ ହେଲାଣି ଆଳୁ ସଙ୍କଟର ସମାଧାନ କରିପାରି ନଥିବାରୁ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର ଏହାକୁ ନେଇ ସିରିୟସ୍ ନୁହନ୍ତି। କେବେ ସମାଧାନ ହେବ ତାର ବାଟ ବି ଦେଖାଯାଉନାହିଁ। ଡିଲରଙ୍କ ଜରିଆରେ ଯେତେ ଆଳୁ ଦିଆଯାଉଛି ତାହା ସମୁଦ୍ରକୁ ଶଙ୍ଖେ। ସେପଟେ ବିଜେଡିର ସମ୍ବିତ ରାଉତରାୟ କହିଛନ୍ତି, ଆଳୁ ସମସ୍ୟା ଦୂର ହେବା ଦରକାର ଓ ଲୋକଙ୍କୁ ସୁଲଭ ଦରରେ ମିଳିବା ଉଚିତ। ହେଲେ ବିଜେପି କହିଛି, ଆଳୁ ସମସ୍ୟା ଏବେକାର ନୁହେଁ, ସମାଧାନରେ କୌଣସି ହେଳା କରିନାହାନ୍ତି ରାଜ୍ୟ ସରକାର। ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ।
ଆଳୁର ଦାମ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଜଣେ ସାଧାରଣ ମଣିଷ ଯାହାର କି ମୁଖ୍ୟ ଖାଦ୍ୟ ଭିତରେ ଆଳୁ ଗଣାଯାଏ, ସିଏ ଲୋକ ବର୍ତ୍ତମାନ ତା'ର ପ୍ରିୟ ଖାଦ୍ୟ ଯାହା ଉପରେ ସେ ନିର୍ଭର କରେ ତାହାକୁ ସେ କିଣିପାରୁନାହିଁ। ଆଳୁର ଦାମ କେଉଁଠି 40 ଟଙ୍କା, କେଉଁଠି 45 ଟଙ୍କା, କେଉଁଠି 50 ଟଙ୍କା, କେଉଁଠି 60 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ବଢ଼ି ବଢ଼ି ଗଲାଣି ଏବଂ କେବେ ଏ ସମସ୍ୟାର ସମାଧାନ ହେବ ତାର ବିଷୟରେ କୌଣସି ପ୍ରକାରର କିଛି ସମାଧାନର ବାଟ ଦେଖାଯାଉ ନାହିଁ। ବର୍ତ୍ତମାନର ଯେଉଁ ସରକାର ଅଛି, ତାଙ୍କର ଯେଉଁ ପ୍ରକାରର ପଦକ୍ଷେପ ସେମାନେ ନେଉଛନ୍ତି, ମୋତେ ଲାଗୁନାହିଁ ସେମାନେ କୌଣସି ପ୍ରକାରରେ ଏଥିରେ ସିରିୟସ୍ ଥିଲା ପରି ଲାଗୁନାହିଁ।
କିନ୍ତୁ ଏ ସରକାର ଆସୁ ଆସୁ ଆଳୁ ସଙ୍କଟ ଆଜି ତୀବ୍ର ରୂପ ଧାରଣ କରିଛି। ଖାଉଟି ହନ୍ତସନ୍ତ ହେଉଛନ୍ତି। କ'ଣ ମୁଁ ଦେଖୁଥିଲି, ଉତ୍ତରପ୍ରଦେଶରୁ ଆଣିବେ ବୋଲି କଥାବାର୍ତ୍ତା ହେଇଥିଲେ, କିନ୍ତୁ ସେଠୁ ମଧ୍ୟ ଆଳୁର ମାନ କ'ଣ ଖରାପ ପଡ଼ିଲା। ଏବେ ପୁଣି ଆନ୍ଧ୍ରପ୍ରଦେଶ ଯେଉଁ ପଶ୍ଚିମବଙ୍ଗରୁ ଆଣିବେ କଥାବାର୍ତ୍ତା ଚାଲିଛି। କିନ୍ତୁ ତାଙ୍କର ଯୋଗାଣ ମନ୍ତ୍ରୀ ବାର ବାର ବୟାନ ଦେଉଛନ୍ତି, ଆଳୁ ଗୋଦାମ ଯାଇଥିଲେ, ଚଢ଼ାଉ କରୁଛନ୍ତି, ଆକଟ କରୁଛନ୍ତି, ଏତିକି ଟଙ୍କାରେ ଦିଅ, ତା ସତ୍ତ୍ୱେ ମଧ୍ୟ ହେଇପାରୁନି।
ରାଜ୍ୟରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ଆଳୁ ଦୋଷ ନୁହେଁ କି, ସେ ଆଳୁ ଦୋଷ ଆଜିର ନୁହେଁ। ଦୀର୍ଘ ଦିନର ସମସ୍ୟାକୁ ସମାଧାନ କରିବା ପାଇଁ ବର୍ତ୍ତମାନର ରାଜ୍ୟ ସରକାର ସାମାନ୍ୟତମ ତ୍ରୁଟି, ଅବହେଳା, ଉଦାସୀନତା ପ୍ରଦର୍ଶନ କରୁନାହାନ୍ତି। ଯାହା ଯାହା କରାଯାଇପାରିବ ପଦକ୍ଷେପ ନେଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁଧାର ଦିନକରେ ହେବନି।
ଆଜି ମଧ୍ୟ ପଶ୍ଚିମବଙ୍ଗରୁ ଚୋରା ବାଟରେ କିଛି ଆଳୁ ଆସିଥିବା ବେଳେ ସ୍ଥିତି କିନ୍ତୁ ସ୍ୱାଭାବିକ ହୋଇନାହିଁ। Bureau report, Nandighosh TV.